Hello friends, welcome to my other vlog, Mr. Raj YouTube channel. ଏଇଟା ତ ହେଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫାଷ୍ଟ ଭିଡ଼ିଓ, କାହିଁକିନା ୟା ପୂର୍ବରୁ ତ ମୁଁ ଭିଡ଼ିଓ ହେରିକା ଅଲଗା ଚ୍ୟାନେଲ୍ରେ ବନେଇଛି, କିନ୍ତୁ ଏ ଚ୍ୟାନେଲ୍ରେ ବନେଇନି। ବାସ୍, ଆଜି ହେଉଛି ସଂକ୍ରାନ୍ତି, ତ ଘରେ ଲୋକ ବି ଆସିଛନ୍ତି, ବାପା ବୋଉ ସୋରୁମ୍ ଠିକି ଆସିଥିଲେ। ବାସ୍, କାମ ସାରିକି ଆମେ ବାହାରି ଆସିଥିଲୁ ସିଦ୍ଧେଶ୍ୱର ମନ୍ଦିରରେ ଗାଡ଼ି ପୂଜାପୂଜି ହେବା ପରେ କିନି ଆମେ ଯାଉଛୁ ମଙ୍ଗଳା ମନ୍ଦିର, ଯେଉଁଟାକି ଜଳିଆପଡ଼ାରେ ଅଛି। ତ ଚାଲ ଯିବା ଜଳିଆପଡ଼ା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ମୁଁ ତ ଆଗରୁ ବହୁତ ପାଳି ଯାଇଛି ମନ୍ଦିରକୁ, ବାସ୍ ବାପା ବୋଉ ହେରିକା ଯାଇନାହାନ୍ତି, ତ ତାଙ୍କୁ ନେଇକି ଯାଉଛି, ବୁଲେଇବି। ଆଉ ଆପଣ ତ ଯେଉଁମାନେ ଲୋକାଲ୍ ଏରିଆ, ତ ସେମାନେ ବୁଲିକି ଆସିଥିବେ। ଆଉ ବାକି ରହିଲା ଯେଉଁମାନେ ନ ଦେଖିଛନ୍ତି, ଦେଖନ୍ତୁ। କିନ୍ତୁ ମନ୍ଦିର ଭିତରେ ଭିଡ଼ିଓ କରିବା ମନା, ବାସ୍ ବାହାରେ ହିଁ ଭିଡ଼ିଓ କରିକି ଦେଖେଇଦେବି। ତ ଚାଲ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଯେପରିକି ପୁରୁଣା ଚ୍ୟାନେଲରେ ଯେତିକି ଭଲ ପାଇବା, ସାହାଯ୍ୟ ସହଯୋଗ କରିଛନ୍ତି, ଏଥିରେ ମଧ୍ୟ ସେତିକି ଦେବେ ବୋଲି ଆଶା କରୁଛି। ଭ୍ୟୁ ତ ଭଲ ଆସୁନଥିବ, ତାପରେ ମୋ ଭଏସ୍ ବି ନଏଜ୍ ଆସୁଥିବ, କାହିଁକିନା ବିନା ଆଡାପ୍ଟରରେ କିନି ହିଁ ଭିଡ଼ିଓ କରିବାକୁ ପଡ଼ୁଛି। ଆଉ ବାକି ରହିଲା ଇଭିନିଂ ଟାଇମ୍ ହେଇଗଲାଣି, ତ ସେଥିପାଇଁକା ଲାଇଟ୍ ବି କ୍ଲାରିଟି କିଛି ବି ଭଲ ଆସୁନଥିବ। ବାସ୍, ଚାଲ ଦେଖିବା। ଫାଷ୍ଟ ଭିଡ଼ିଓ ତ ଷ୍ଟାର୍ଟିଂ ଭିଡ଼ିଓ କେମିତି କ'ଣ ହେଉଛି ସେଇଟା ମୁଁ ଠିକ୍ସେ ବି ଜାଣିନି। ବାସ୍, ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, ଆଉ କିଛି ବି ଦରକାର ନାହିଁ। ମର୍ଣ୍ଣିଂରେ ଭାଇ ଆସିଥିଲୁ ଏଠି, ଏଇଟା ପ୍ରବଳ ଜାମ୍ ଥିଲା, କାହିଁକିନା ସଂକ୍ରାନ୍ତି ଏଠି ପୁରା ଜାମ୍, କିନ୍ତୁ ଏବେ ତ ପୁରା ଫାଙ୍କା ଅଛି। ଆଉ ଏଠି ସବୁ ସଂକ୍ରାନ୍ତିରେ କିନି ଦୋକାନ ବଜାର ସବୁ କିଛି ପଡ଼େ, ସଂକ୍ରାନ୍ତି ପୂର୍ବ ଦିନଠୁ ପଡ଼େ, ତା ପରଦିନ ଯାଏଁ। ଏ ଠାକୁର ହେଉଛନ୍ତି ସିଦ୍ଧେଶ୍ୱର ଠାକୁର। ଯେଉଁମାନେ ବି ଲୋକାଲ୍ ସେମାନେ ସବୁ ଜାଣିଥିବେ, କହିବାକୁ ପଡ଼ିବନି। ଆଉ ବାକି ପୁରୀ ଯିବା ବାଟରେ କିନି ଭଲ ମନ୍ଦିରଟେ ଆସେ ଶିବଙ୍କର। ଏବେ ଭାଇ ଯେଉଁ ମଙ୍ଗଳା ମନ୍ଦିର ଠିକି ଆମେ ଯାଉଛୁ, ସେଠି ତ ଗଲେ ହେଉଛି ଫାଷ୍ଟ କଥା ହେଉଛି ତ ଶାନ୍ତି ମିଳୁଛି। ତାପରେ କିନ୍ତୁ ସେକେଣ୍ଡ କଥା ହେଲା ମାଇଣ୍ଡ ପୁରାପୁରି ସ୍ଥିର ରହୁଛି। ଆଉ ବାକି ରହିଲା ଏଠି ମା ବି ଲାଗନ୍ତି, ଆଉ କଥା ବି ଯେ ହେବାକୁ ଚାହାନ୍ତି ମାଆଙ୍କ ସହିତ ସେ କଥା ହୁଅନ୍ତି, ମା ବି କିଛି କଥା ଠିକ୍ ଠିକ୍ ହିଁ କୁହନ୍ତି। ବା ସେଥିପାଇଁ କାହିଁ ଗୋଟେ ଖୁସି ଲାଗେ କି ନାଇଁ, ହଁ, ଗୋଟେ ଟିକେ ଯାଉଛୁ, କାହିଁକିନା ଘରେ ବସିବା ଅପେକ୍ଷା ତ କିଛି ଜାଗାକୁ ଯାଇକି କିଛି ତ ଶାନ୍ତି ମିଳିବାଟା ବହୁତ ଭଲ। ଏବେ ତ ଭାଇ ରାତି ହେଇଗଲା, ତ ଅଳ୍ପ ବାଟ ଯାଇକି ତାପରେ କ୍ୟାମେରା ଅଫ୍, ପୁଣି ଥରେ ଯାଇକି ଡାଇରେକ୍ଟ ହେଉଛି ଜଙ୍କିଆ ଗଡ଼ସାହି ବ୍ରିଜ୍ଠୁ, କାହିଁକିନା କ୍ୟାମେରାର ଚାର୍ଜ ବି ନାହିଁ ଅଧିକ ଫୋନ୍ରେ। ଆଜି ଯେଉଁ ମଙ୍ଗଳା ମନ୍ଦିରକୁ ଭାଇ ଯାଉଛୁ, ଏଠି ତ ସମସ୍ତେ କୁହନ୍ତି ସବୁ କିଛି ହୁଏ, କିନ୍ତୁ ମୋର ବାସ୍ ଏତିକି ମନ ସ୍ଥିର ରହୁ। ଆଉ ବାସ୍ କେହି ତ ପାଇବା ପାଇଁ କିଛି ଚାହାନ୍ତି, କିନ୍ତୁ ମୁଁ ଯାଉଛି କିଛି ହରାଇବା ପାଇଁକା, ବାସ୍ ଏତିକି। ଆମେ ତ ଭାଇମାନେ ସବୁ ଆସୁ ହେଉଛୁ ରାତି 10ଟା ପରେ, ଗଲାବେଳକୁ ଏଠି ହୁଏ 12:30 1 ପାଖାପାଖି। କିନ୍ତୁ ଆଜି ତ ଏବେ ଆସିଲୁ ଭାରି, ତ ଆଉ ଯିବୁନୁ। ବାସ୍, ମନ୍ଦିର ପାଇଗଲା, ଏଇଟା ହେଉଛି ତା ଗେଟ୍ଟା। ଆଉ ଭିତରେ ତ କ୍ୟାମେରା କରିହେବନି, ତଥାପି ଦେଖିବା କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓ କରିହେଉଛି କି ନାହିଁ। ଗାଡ଼ି ଏଠି ରଖିଦେଇକି ଏବେ ଯିବା ଭିତରକୁ, ଦେଖାଯାଉ କ'ଣ ହେଉଛି। ଆମେ ତ ପୁରା ପରଫେକ୍ଟ ଟାଇମ୍ରେ ଆସିଛୁ, କାହିଁକିନା ଏଇନା ହେଉଛି ଆଳତି ଟାଇମ୍ଟା, ସନ୍ଧ୍ୟା ଆଳତି, ତ ପୁରାପୁରି ଭଲ ଟାଇମ୍ରେ ଆସିଛୁ। ଫାଷ୍ଟରୁ ତ କେବେ ମୁଁ ଆସିନଥିଲି ଏମିତି ଆଳତି ଟାଇମ୍ରେ ବି, ଆଜି ଫାଷ୍ଟ ଟାଇମ୍। ଏବେ ତ ଆମେ ବାହାରି ଯିବୁ ଘରକୁ, କାହିଁକିନା ଡେରି ହେବ ସେଠୁ ପୁଣି ଆମେ ଗଲେ ଯିବୁ ଗାଁକୁ। ତ ବାସ୍ ହେଇଗଲା ଦର୍ଶନ, ତ ଚାଲ ଆମେ ଏବେ ଚାଲିଯିବା ଗାଁକୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।